ବ୍ରେକ୍ ପରେ ସ୍ୱାଗତ। ରଜରେ ଗଜରାଜଙ୍କ ତାଣ୍ଡବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଣୁଆ ହାତୀଙ୍କ ଉପଦ୍ରବ। ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗଡ଼ିଶୁଳ ଗାଁରେ ପଶି ଜଣକ ଘର ଭାଙ୍ଗିବା ସହିତ ଏକ ବାଇକ୍ ଗାଈକୁ କଚାଡ଼ି ମାରିଦେଇଛନ୍ତି ହାତୀପଲ। ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରୁଛନ୍ତି। ସେପଟେ ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ନିଆଁ ଲଗାଇଥିବା ବେଳେ ଜମୁଡିହା ଗାଁର ଆମ୍ବ ବଗିଚାରେ ନିଆଁ ଲାଗିଯାଇଥିଲା, ଯାହାକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗ। ଗତକାଲି ରାତି ତମାମ ଉପଦ୍ରବ ପରେ ଏବେ ସଜନାଗୋଡ଼ ଗଡ଼ିଶୁଳ ଶାଗୁଆନ ଜଙ୍ଗଲରେ ପଶିଛନ୍ତି ହାତୀପଲ। ସତ୍ୟଜିତ ସେନାପତି ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଯଦି କହିବା ହାତୀପଲ ଅନେକ କ୍ଷୟକ୍ଷତି କରୁଛନ୍ତି ଏବଂ ଯେଉଁଭଳି ଭାବରେ ତାଣ୍ଡବ ରଚୁଛନ୍ତି, ବନ ବିଭାଗ କର୍ମଚାରୀଙ୍କର କେମିତି ଦେଖୁଛନ୍ତି ହସ୍ତକ୍ଷେପ?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଗତ 3 ଦିନ ହବ ଝାଡଖଣ୍ଡରୁ ଯୋଉ 35ଟି ହାତୀ ଆସିଛନ୍ତି, ସେମାନେ ନୀଳଗିରି ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି କରୁଥିବା ଗତକାଲି ରାତିରେ ଯାହା ଦେଖିବାକୁ ମିଳିଛି। ତେବେ 35ଟି ଯୋଉ ହାତୀ ଅଛନ୍ତି, ସେଥିରେ 5ଟି ମଧ୍ୟ ଯେହେତୁ ଶାବକ ହାତୀ ରହୁଛନ୍ତି, ତେଣୁ ସେଥିପାଇଁ ହାତୀ ଗୁଡ଼ିକ ଅଧିକ ହିଂସ୍ର ହୋଇପଡୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଖାଦ୍ୟର ଅଭାବ ରହିଛି, ତେଣୁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ରାତିରେ ଯୋଉ ଜଙ୍ଗଲ ପାଖରେ ଯୋଉ ବସ୍ତି ଗୁଡିକ ରହିଛି, ସେ ବସ୍ତି ଗୁଡିକୁ ସେମାନେ ଆସୁଛନ୍ତି। ଦେଖିବା, ଗତକାଲି ଯୋଉ ଗଡ଼ିଶୋଳ ଗାଁରେ ଗୋଟେ ଘର ଭାଙ୍ଗିବା ସହିତ ଆଉ ଅନ୍ୟ ଏକ ଘରକୁ ମଧ୍ୟ ଭାଙ୍ଗିବାକୁ ପ୍ରୟାସ କରିଥିଲେ ଏବଂ ତା ସହିତ ଏକ ଗାଈକୁ ମଧ୍ୟ କଚାଡି ମାରି ଦେଇଛନ୍ତି। ସେଇଭଳି ଭାବରେ ଭୋଳାଗଡିଆ, ବେଡାସାହି, ପ୍ରାଣବନ୍ଧ ଆଜି ଗାଁ ଯୋଉ ରହିଛି, ସେ ଗାଁରେ ମଧ୍ୟ ବ୍ୟାପକ ଉତ୍ପାତ କରିଛନ୍ତି, ଫସଲ ନଷ୍ଟ କରିଛନ୍ତି। ଯୋଉମାନେ ଗଚ୍ଛିତ ପରିମାଣରେ ଶସ୍ୟ ରଖିଥିଲେ ସେଗୁଡିକୁ ମଧ୍ୟ ନଷ୍ଟ କରିଛନ୍ତି। ଅନ୍ୟପଟରେ ଯଦି ଦେଖିବେ, ଆଜି ସକାଳୁ ଭାଲୁକୁଶୁଣି ଯୋଉ ରହିଛି, ସେଥିରେ ହାତୀ ଗୁଡ଼ିକ ବୁଲୁଥିବା ବେଳେ ବନ ବିଭାଗ ପକ୍ଷରୁ ଆପଣ ପଚାରିଲେ, ବନ ବିଭାଗ ପକ୍ଷରୁ ପ୍ରଥମେ ସେ ହାତୀ ଗୁଡ଼ିକୁ ଘୋଡ଼ା ହେଇଗଲା ଏବଂ ତାଙ୍କୁ ବର୍ତ୍ତମାନ ସଜନାଗଡ଼ର ଯୋଉ ଜଙ୍ଗଲ ରହିଛି, ଶାଗୁଆନ ଜଙ୍ଗଲ, ତା ମଧ୍ୟରେ ହାତୀଙ୍କୁ ରଖାଯାଇଛି ଏବଂ ଚାରିପଟେ ବନ ବିଭାଗର କର୍ମଚାରୀ ମାନେ ଘେରି ରହିଛନ୍ତି। ସବୁଠୁ ବଡ କଥା ହେଲା, ଯେହେତୁ ବର୍ତ୍ତମାନ ହାତୀର ପାଇଁ ଖାଦ୍ୟର ଅଭାବ ରହିଛି, ତେଣୁ ନିଶ୍ଚିତ ଭାବରେ ଜନବସତିକୁ ଅଧିକ କ୍ଷୟକ୍ଷତି କରିବାର ଆଶଙ୍କା ଦେଖାଯାଉଛି। ସେପଟେ ହାତୀ ପାଖରେ ଯୋଉ 5ଟି ଶାବକ ରହିଥିବାରୁ ଅଧିକ ହାତୀ ଗୁଡ଼ିକ ହିଂସ୍ର ହୋଇପଡିଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି କିଭଳି ଜନବସତିରୁ ହାତୀକୁ ଦୂରେଇ ରଖାଯିବ। କିନ୍ତୁ ତଥାପି ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ରାତିରେ ହାତୀ ଗୁଡ଼ିକ ବାହାରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଯୋଉ ଜଙ୍ଗଲ ପାଖରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର କ୍ଷୟକ୍ଷତି ହେବାର ଦେଖାଯାଉଛି।
ସତ୍ୟଜିତ, ଏବେ ହାତୀପଲ ଯାହା ସୂଚନା ଅଛି ସଜନାଗଡ଼ ଗଡ଼ିଶୁଳ ଶାଗୁଆନ ଜଙ୍ଗଲରେ ପଶି ଯାଇଛନ୍ତି, ତାପରେ କେତେ ଆଉ ପୁଣି ଥରେ ଫେରିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ହାତୀ ଗୁଡ଼ିକ ଯେତେବେଳେ ସନ୍ଧ୍ୟା ହେବ ପୁଣି ଥରେ ବାହାରକୁ ଆସିବେ ଏବଂ ଜନବସତି ଆଡକୁ ଆସିବେ, କାରଣ ଦିନ ବେଳେ ସାଧାରଣତଃ ହାତୀମାନେ ଜଙ୍ଗଲ ଭିତରେ ରହିବାକୁ ହିଁ ପସନ୍ଦ କରିଥାନ୍ତି। କିନ୍ତୁ ଯେତେବେଳେ ସନ୍ଧ୍ୟା ପରେ ହିଁ ସେମାନେ ବାହାରକୁ ଆସିଥାନ୍ତି ଏବଂ ରାତି ତମାମ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି କରିଥାନ୍ତି। ଆଉ ସବୁଠୁ ବଡ କଥା ହେଲା, ଯେହେତୁ ନୀଳଗିରିର କୁଲଡିହା ଅଭୟାରଣ୍ୟ ଅଛି ଏବଂ କୁଲଡିହାରେ ମଧ୍ୟ ଶତାଧିକ ହାତୀ ରହିଛନ୍ତି, ତେଣୁ ତାଙ୍କ ପାଖରୁ କିଭଳି ଭାବରେ ଝାଡଖଣ୍ଡି ହାତୀକୁ ଦୂରେଇ ରଖାଯିବ ସେଟା ହିଁ ପ୍ରଥମ ଚେଷ୍ଟା କରାଯାଉଛି, ନହେଲେ ଅଧିକ କ୍ଷୟକ୍ଷତି ହେବ। ଅନ୍ୟପଟରେ ବର୍ତ୍ତମାନ ସୁଦ୍ଧା ହାତୀ ଗୁଡ଼ିକ ଲେଉଟିବା ପାଇଁ କୌଣସି ପ୍ରୟାସ ଆରମ୍ଭ କରାଯାଏନି, କାରଣ ହାତୀ ଗୁଡ଼ିକ ବର୍ତ୍ତମାନ ଯୋଉ ନୀଳଗିରିର ମଝାମଝି ରହିଛନ୍ତି। ସେମାନେ ଯେତେବେଳେ ଫେରିବା ଆରମ୍ଭ କରିବେ, ଗୋପାଳପୁର ଜଙ୍ଗଲ ପର୍ଯ୍ୟନ୍ତ ତାକୁ ପ୍ରଥମେ ଘୋଡ଼ାଇବାକୁ ଚେଷ୍ଟା କରାଯିବ ଏବଂ ତାପରେ
ସେତେବେଳେ ଘୋଡ଼ାଇବା ପାଇଁ ଚେଷ୍ଟା କରାଯିବ। ସତ୍ୟଜିତ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାରତୀୟ ବାୟୁସେନାର ଦୁର୍ଘଟଣାଗ୍ରସ୍ତ AN-32 ବିମାନରେ ଥିବା ସବୁ 13 ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଏ ବିଷୟ ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ମୃତକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ pilot flight lieutenant Sunit Mohanty. 13 ମୃତଦେହ ସହ ବ୍ଲାକ୍ ବକ୍ସ ଉଦ୍ଧାର କରିଛି ବାୟୁସେନା। ଘଟଣାସ୍ଥଳରୁ ମୃତଦେହଗୁଡ଼ିକୁ ନେବା ପାଇଁ ମୁତୟନ ହୋଇଛି ହେଲିକପ୍ଟର। ମଙ୍ଗଳବାର ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଠାବ ହୋଇଥିଲା ବିମାନର ଭଗ୍ନାବଶେଷ। ଓଡ଼ିଆ ପାଇଲଟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତୀୟ ବାୟୁସେନାର ଦୁର୍ଘଟଣାଗ୍ରସ୍ତ ପରିବହନ ବିମାନ AN-32ରେ ଥିବା ସବୁ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବିମାନର ଧ୍ୱଂସାବଶେଷ ନିକଟରେ ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ଏହି ସୂଚନା ଦେଇଛି ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ବିମାନରେ ଥିବା ସବୁ 13 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରେ 6 ବାୟୁସେନା ଅଧିକାରୀ ଓ 7 ଜଣ ଏୟାରମ୍ୟାନ୍ ଅଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ବିମାନର ଭଗ୍ନାବଶେଷ ଠାବ କଲା ପରେ ଏହି ସୂଚନା ଦେଇଛି ଉଦ୍ଧାରକାରୀ ଦଳ। ITBP ଓ ଏୟାରଫୋର୍ସ ସୂତ୍ରରୁ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ନେଇ ସୂଚନା ମିଳିଛି। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଓ ସିଓମି ଜିଲ୍ଲାର ଦୁର୍ଗମ ଘାଟି ଓ ଜଙ୍ଗଲରେ ଅନ୍ୱେଷଣ କରିଥିଲା ଉଦ୍ଧାରକାରୀ ଦଳ। ବିମାନର ଭଗ୍ନାବଶେଷ ଠାବ ପାଇଁ 15 ଜଣିଆ ବିଶେଷଜ୍ଞ ଦଳ ଗଠନ ହୋଇଥିଲା। ଦଳକୁ ହେଲିଡ୍ରପ୍ କରାଯାଇଥିଲା। ସିଆଙ୍ଗର ଦୁର୍ଗମ ଘାଟିରୁ ସମୁଦ୍ର ପତ୍ତନଠାରୁ 12,000 ଫୁଟ ଉଚ୍ଚତାରୁ ମିଳିଥିଲା ବିମାନର ଭଗ୍ନାବଶେଷ। ଆସାମର ଜୋରହାଟରୁ ଗତ ଜୁନ୍ 3 ତାରିଖରୁ AN-32 ବିମାନ ଉଡ଼ାଣ ଭରିବାର 33 ମିନିଟ୍ ପରେ ନିଖୋଜ ହୋଇଯାଇଥିଲା।
ରୁଷିଆ ନିର୍ମିତ ବିମାନଟି ଅରୁଣାଚଳ ପ୍ରଦେଶର ସିଓମି ଜିଲ୍ଲାର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଅବତରଣ କରିବାର ଥିଲା। AN-32 ପରିବହନ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାୟୁସେନା ଅଧିକାରୀମାନେ ହେଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ କୁମାର ମହାନ୍ତିଙ୍କ ସମେତ GM Charles, H Vinod, R Thapa, A Tanwar, M K Garg, K K Mishra, Anup Kumar Sarin, S K Singh, Pankaj, Putli ଓ ରାଜେଶ କୁମାର। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ପରିବାରବର୍ଗଙ୍କୁ ଏନେଇ ସୂଚନା ଦିଆଯାଇଛି। ମୃତ୍ୟୁ ଖବର ଶୁଣିବା ପରେ ସୁନୀତଙ୍କ ଗାଁ ଗଞ୍ଜାମ କବିସୂର୍ଯ୍ୟନଗର ବଳିଆପଲ୍ଲୀରେ ଶୋକର ଛାୟା ଖେଳିଯାଇଛି।
କେତେ କଷ୍ଟ ଆପଣ ଜାଣିଛନ୍ତି, କେତେ କଷ୍ଟ। ପୁଅ ଆଜି ବଡ଼ ହେଉଛି, ପାଠ ପଢ଼ି ମଣିଷ କରି ଭଲ କରିଥିଲେ। ଗୋଟେ ଗାଁରେ ଗୋଟେ ସମ୍ମାନ, ପୁଅ ଆଜି ଗର୍ବ କରୁଥିଲେ। ଆଜି ଆମ ପୁଅ ଛାଡ଼ି ଦେଇକି କୁଆଡ଼େ ପଳେଇଲା, ଆମେ କିଛି ଜାଣିପାରିଲୁନୁ। ଭାବିଥିଲୁ ପୁଅ ଆଇବ ବୋଲି ଦାଣ୍ଡରେ କେତେ କେତେ ଘରକୁ ବୁଲିକିରି କୁଆଡ଼େ ଗଲା, କ'ଣ ରହିଗଲା, ଟିକେ ଦେଖିପାରିଲୁନୁ। ବୁଢ଼ା ଗଲା ପରେ ଆମେ।
ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାର ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଓ MI-17 helicopter ନିୟୋଜିତ ହୋଇଥିଲା। ନିଖୋଜ ବିମାନ ସମ୍ପର୍କରେ ସୂଚନା ଦେବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। Bureau report, News 18 Odia.
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।